ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ASO, ଯାହାକୁ ଆପଣ କହୁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ନୋଟିଫିକେସନ୍ ଆସିଯାଇଛି, ଯାହାକି OPSC ତରଫରୁ। ତ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ତ ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ସ୍କିମ୍ କ'ଣ ରହିଛି, ତ ସେଇ ବିଷୟରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି latest latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ରେ PDF ଫାଇଲ୍ଟି ଅଛି। ଆପଣଙ୍କର ଏକ୍ଜାମିନେସନ୍ର ସିଲାବସ୍ ଏବଂ ସ୍କିମ୍ ପାଇଁ PDF ଫାଇଲ୍ଟି ଆପଣଙ୍କର ଅଛି। ଦେଖନ୍ତୁ, ଏଠି ପ୍ରଥମେ ରହିଛି, ଆପଣମାନଙ୍କୁ କହି ରଖିବି, ଆପଣଙ୍କର ଚାରିଟି ପେପରରେ ଆପଣଙ୍କର ଏକ୍ଜାମ୍ ହେବ, ଆପଣ ଦେଖିପାରୁଥିବେ। ତ ପ୍ରଥମେ ରହିଛି ଜେନେରାଲ ଆୱାରନେସ୍। ଏଥିରେ ଆପଣଙ୍କର 100ଟି କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ ଲେଖାଏଁ, ତ 100 ମାର୍କ ଆସିବ। ଆଉ ସମୟ ରହିଛି ଆପଣଙ୍କର 90 ମିନିଟ୍ ବା ଘଣ୍ଟେ 30 ମିନିଟ୍, 1 ଘଣ୍ଟା 30 ମିନିଟ୍। ତା ସହିତ ଆପଣଙ୍କର ସେକେଣ୍ଡରେ ରହିଛି, ସେକେଣ୍ଡ ପେପରରେ ରିଜନିଂ, ମେଣ୍ଟାଲିଟି ଆବିଲିଟି ଏବଂ ମ୍ୟାଥମେଟିକ୍ସ। ତ ଯେଉଁ ମ୍ୟାଥମେଟିକ୍ସ ରହିଛି, ଆପଣଙ୍କର 10th standard ଲେଭେଲର କୋଶ୍ଚିନ୍ ସବୁ ଆସିବ। ସେଥିପାଇଁ ଆପଣଙ୍କର ରିଜନିଂ ମେଣ୍ଟାଲିଟିରୁ 50 ମାର୍କ ଆସିବ ଏବଂ ଆପଣଙ୍କର ମ୍ୟାଥରୁ ଆସିବ 50 ମାର୍କ। ମୋଟାମୋଟି ସେକେଣ୍ଡ ପେପରରେ 100 ମାର୍କ ଆସିବ ଏବଂ ସେଥିପାଇଁ ମଧ୍ୟ ସମୟ ରହିଛି ସେଇ 1 ଘଣ୍ଟା 30 ମିନିଟ୍ ବା 90 ମିନିଟ୍ର ସମୟ ରହିଛି। ଦେନ୍ ଆପଣଙ୍କର ଥାର୍ଡ଼ ପେପରରେ ଆପଣଙ୍କର ଆସିବ ଲାଙ୍ଗୁଏଜ୍ ରିଲେଟିଭ୍ସ ଆସିବ, ଯେଉଁଥିରେ କି ଇଂଲିଶ ଏବଂ ଓଡ଼ିଆ ରହିବ। ଇଂଲିଶରେ ଆପଣଙ୍କର 100 ମାର୍କ ଆସିବ ଆଉ ଓଡ଼ିଆରୁ ମଧ୍ୟ 100 ମାର୍କ ଆସିବ। ମୋଟାମୋଟି ଭାବରେ 200 ମାର୍କ ଆସିବ ଆଉ ସେଥିପାଇଁ ଆପଣଙ୍କର ସମୟ ରହିଛି 2 ଘଣ୍ଟା ସମୟ ରହିଛି। ତାପରେ ଆପଣଙ୍କର 4 ନମ୍ବରରେ ଆପଣଙ୍କର ରହିଛି skill test in computer application, ଯାହାକି ପ୍ରାକ୍ଟିକାଲ ଆପଣଙ୍କର ରହିଛି। ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 10 ମାର୍କ ଲେଖାଁ। ତ ଟୋଟାଲ୍ ଆପଣଙ୍କର 50 ମାର୍କ କୋଶ୍ଚିନ୍ ଆସିବ। ସେଥିପାଇଁ ଆପଣଙ୍କର ସମୟ ରହିଛି 1 ଘଣ୍ଟା। ତା ସହିତ ଏଠି କିଛି ନୋଟ୍ ଦେଇଛି, ଆପଣ ଦେଖିପାରୁଥିବେ। ତ ସେ କହିଛି କି ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟରକୁ ଛାଡ଼ିଦେଲା ପରେ ଆପଣଙ୍କର ଆଉ ଯାହା ବି ସବୁ କୋଶ୍ଚିନ୍ ଆସିବ, ଅଲଗା ତିନୋଟି ପେପର ଆସିବ, ସେଗୁଡ଼ାକ ସବୁ ଆପଣଙ୍କର ଅବଜେକ୍ଟିଭ୍ ଆସିବ। ତା ସହିତ ପ୍ରତ୍ୟେକ କୋଶ୍ଚିନ୍ର ଯେଉଁ ଅବଜେକ୍ଟିଭ୍ ରହିଛି, ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ରହିଛି 1 ମାର୍କ ଲେଖାଏଁ। ତା ସହିତ ଆପଣ ଯଦି କୌଣସି କୋଶ୍ଚିନ୍ର ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କର 0.25 marks deduction ହୋଇଯିବ, ଯାହାକି ଯଦି ଆପଣ ଚାରୋଟି କୋଶ୍ଚିନ୍ର ଭୁଲ ଆନ୍ସର୍ ଦେବେ, ତାହେଲେ ଆପଣଙ୍କ ଯେଉଁ ଠିକ୍ ଆନ୍ସର୍ ଯେତିକି ଥିବ, ସେଥିରୁ 1 ମାର୍କ କଟିଯିବ। ତାପରେ ଏଠି ଆପଣ ଡିଟେଲ୍ ସିଲାବସ୍ ଦେଖିପାରୁଥିବେ, ଆପଣଙ୍କର ରହିଛି। ତ ପ୍ରଥମ ଯେଉଁ ପେପର ୱାନ୍ରେ ରହିଛି ଜେନେରାଲ ଆୱାରନେସ୍। ତାପରେ ଆମେ ଦେଖିବା, ଦେଖନ୍ତୁ ଆପଣ ଏଠି ଜେନେରାଲ ଆୱାରନେସ୍ରେ ଆପଣଙ୍କର ରହିଛି କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍ ରହିଛି, ତା ସହିତ କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ମଧ୍ୟ ରହିଛି ଏବଂ ଆପଣଙ୍କର ହିଷ୍ଟ୍ରି ଉପରେ ମଧ୍ୟ କୋଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ, ଆମର ଏ ଯେଉଁ ଫ୍ରିଡ଼ମ୍ ଫାଇଟ୍, ଯାହାକି ଏସବୁ ରହିଛି ଆପଣଙ୍କର। ଦେନ୍ ଆପଣଙ୍କର ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ଆପଣଙ୍କର salient feature of world physical ଜିଓଗ୍ରାଫିର question ମଧ୍ୟ ଆସିବ, ଫିଜିକାଲ୍ ଜିଓଗ୍ରାଫି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ଆସିବ। ଦେନ୍ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଇମ୍ପୋର୍ଟାଣ୍ଟ ଯେଉଁ ଟ୍ରାନ୍ସପରେନ୍ସି ଅଛି, accountability, e-governance, role of civil service in democracy, Indian economy, ଏଇସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। Development and employment, poverty alleviation, resource mobilization and inflation, ତ ଏଇଗୁଡ଼ାକରେ ଆପଣଙ୍କର ସବୁ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ରହିଛି defence and Indian Armed Force ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ଯେଉଁ ଉଦ୍ଭାବନ କିଏ କ'ଣ କରିଥିଲେ, scientist innovation and use of science in everyday life, ଦୈନନ୍ଦିନ ଜୀବନରେ ଯେଉଁ ବିଜ୍ଞାନର ଘଟଣା ଅଛି, ସେଇ ଘଟଣା ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ଇକୋଲୋଜି ଉପରେ କୋଶ୍ଚିନ୍ ଆସିବ, ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ, ଇନଭାରମେଣ୍ଟାଲ, ତ ଏଇ ଉପରେ ସବୁ ଆପଣଙ୍କର କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁ ଅର୍ଗାନାଇଜେସନ୍ ଅଛି, ତାର ସବୁ ଷ୍ଟ୍ରକ୍ଚର ଏବଂ ମ୍ୟାଣ୍ଡେଟ୍ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ସେକେଣ୍ଡ ପେପର ରହିଛି ରିଜନିଂ, ମେଣ୍ଟାଲିଟି ଆବିଲିଟି, ତ ସେଥିରେ ସବୁ ଆସିବ।
ଆମର ଆସିବ ଭାର୍ବାଲ, ଯେଉଁଥିରେ କି ନମ୍ବର ଅଫ୍ ସିରିଜ୍ ରହିଛି, ନମ୍ବର ସିରିଜ୍ ରହିଛି, ଆଲଫାବେଟ୍ ସିରିଜ୍ ରହିଛି, ଆପଣଙ୍କର ଡିରେକ୍ସନ୍ ସେନ୍ସ ରହିଛି, ଆପଣଙ୍କର ଯେଉଁ କୋଡ଼ିଂ ଡିକୋଡ଼ିଂ ରହିଛି, ନମ୍ବର ର୍ୟାଙ୍କିଙ୍ଗ ରହିଛି, arithmetic reasoning, problem of age calculation, ତ ଏସବୁ ରହିଛି। ତାପରେ ନନ୍ ଭାର୍ବାଲରେ ଆପଣଙ୍କର ରହିଛି non verbal series, mirror image, cubes, dice ରହିଛି, ଏମ୍ବେଡେଡ୍ ଫିଗର୍ସ ରହିଛି, ଏଗୁଡ଼ାକ ସବୁ ରହିଛି। ଦେନ୍ ଆପଣଙ୍କର ଯେଉଁ ସେକେଣ୍ଡ ପେପରରେ ରହିଛି ଆପଣଙ୍କର ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ଆପଣଙ୍କର ରହିଛି ଆର୍ଥମେଟିକ୍ ରହିଛି, ଆଲଜେବ୍ରା ରହିଛି, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ରହିଛି, ମେନ୍ସୁରେସନ୍ 2D ଏବଂ 3Dର ରହିଛି। ତା ସହିତ ପେପର 3, ପେପର 3ରେ ଆପଣ ଦୁଇଟି ରହିଛି, ଗୋଟେ ଇଂଲିଶ ସବଜେକ୍ଟ ରହିଛି, ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ରହିଛି। ତ ଇଂଲିଶରେ ଆପଣଙ୍କର ଗ୍ରାମାର ରହିଛି, verb position, adverb, subject verb agreement, error correction, recognition tense, fill in the blanks with articles etcetera, vocabulary, synonym, antonym, ତ ଏଗୁଡ଼ାକ ସବୁ ରହିଛି ଆପଣଙ୍କର ଇଂଲିଶରେ। ତା ସହିତ ଆପଣଙ୍କର ନେକ୍ସଟ ଅଛି କମ୍ପ୍ରିହେନ୍ସନ୍, ଅନୁଚ୍ଛେଦ ଯାହାକୁ କହୁଛନ୍ତି, ସେଥିରେ ମଧ୍ୟ ରହିଛି। ଏବଂ ତାପରେ ରହିଛି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ଯାହାକୁ ଆପଣ କହୁଛନ୍ତି ବାକ୍ୟ ପୁନର୍ବିନ୍ୟାସ, ତ ସେଇ ଉପରେ ରହିଛି। ଦେନ୍ ଆପଣ ଓଡ଼ିଆ ସବଜେକ୍ଟ କଥା କହିଲେ, ଓଡ଼ିଆରେ ବି ଠିକ୍ ସେମିତି ତା ରହିଛି। ଆପଣଙ୍କର ରହିଛି ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନ, କାଳ, ଆପଣଙ୍କର ଯେଉଁ ରହିଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେଗୁଡ଼ାକ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା, କ୍ରିୟା ସମ୍ବନ୍ଧ, ଏସବୁ। ତାପରେ ଆପଣଙ୍କର ପାସେଜ ମଧ୍ୟ ରହିଛି ଆପଣଙ୍କର। ତାପରେ ବାକ୍ୟ ପୁନର୍ବିନ୍ୟାସ, ଯାହାକୁ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କହୁଛନ୍ତି, ଏସବୁ ରହିଛି। ଦେନ୍ ପେପର ଆଇଭିରେ ଆପଣଙ୍କର ରହିଛି କମ୍ପ୍ୟୁଟର, ଯାହାକି skill test in computer application practical। ସେଥିରେ ରହିଛି ଆପଣଙ୍କର Windows, MS Office, Word, Excel, PowerPoint ରହିଛି। ଦେନ୍ ଆପଣଙ୍କର MS access, ତାପରେ ୟୁସେଜ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍। ତ ଏଇସବୁ ରହିଛି ଆପଣଙ୍କର ସିଲାବସ୍। ତ କେଉଁ ଯେଉଁ ସବଜେକ୍ଟ ରହିଛି, କେଉଁ ସବଜେକ୍ଟର କ'ଣ କ'ଣ ରହିଛି ଆପଣଙ୍କର ସିଲାବସ୍, ଆପଣ ଏବେ ଜାଣିପାରିଲେ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ ASO ପାଇଁ। ଇଏ ଥିଲା ଗୋଟିଏ ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହାକି କ'ଣ ରହିଛି ଏକ୍ଜାମିନେସନ୍ର ସିଲାବସ୍, ତାପରେ ଅପଡ଼େଟ୍ ଥିଲା। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିକି ନିହାତି ଭାବରେ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest education related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।